ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ନଭେମ୍ବର ମାସ 24 ତାରିଖ ମଙ୍ଗଳବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 12ଟି ଖବର ଉପରେ।
ନମ୍ବର 1, ବେଆଇନ ଧର୍ମଘଟକୁ ପ୍ରୋତ୍ସାହିତ କଲେ ଏଣିକି ଭୋଗିବାକୁ ପଡ଼ିବ ଜେଲଦଣ୍ଡ। ପ୍ରୋତ୍ସାହିତକାରୀଙ୍କୁ 1 ବର୍ଷ ଜେଲ୍ କିମ୍ବା 5000 ଯାଏ ଜରିମାନା ଦେବାକୁ ପଡ଼ିବ। ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ ବିଧାନସଭାରେ ପାରିତ ହୋଇଛି। ନୂଆ ଅଧିନିୟମରେ ଅଗ୍ନି ନିରାପତ୍ତା ଓ ଜଙ୍ଗଲ ବିଭାଗ ସାମିଲ କରାଯାଇଛି। ସେହିପରି କାରାଗାର ସଂସ୍କାର, ଇଲେକ୍ଟ୍ରୋନିକ୍ସ, ସୂଚନା ଓ ଯୋଗାଯୋଗ ସାମିଲ କରାଯାଇଛି। ନୂଆ କରି ସାମିଲ ବିଭାଗର କର୍ମଚାରୀ ସାମିଲ ହେଲେ ଦଣ୍ଡିତ ହେବେ। ଯଦି କେହି ବେଆଇନ ଧର୍ମଘଟକୁ ପ୍ରୋତ୍ସାହିତ କରେ, ତେବେ ଦଣ୍ଡିତ ହେବେ। ସମର୍ଥନ କରି ଆର୍ଥିକ ସହାୟତା କଲେ ବି ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଧର୍ମଘଟ ପାଇଁ ସାଧାରଣ ଲୋକଙ୍କ ସୁରକ୍ଷା ବିପନ୍ନ ହେଲେ ମଧ୍ୟ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ନମ୍ବର 2, ରାଜ୍ୟରେ 8,64,499 ହାଇସ୍କୁଲ ଛାତ୍ରଛାତ୍ରୀ ବୀମାଭୁକ୍ତ ଅଟନ୍ତି। ହାଇସ୍କୁଲ ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ମୋଟ 21,28,246 ହାଇସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି। ଛାତ୍ରଛାତ୍ରୀଙ୍କୁ ବୀମାଭୁକ୍ତ କରିବାକୁ ଷ୍ଟୁଡେଣ୍ଟ ସେଫ୍ଟି ଇନ୍ସୁରାନ୍ସ ସ୍କିମ୍ ପ୍ରଚଳିତ ହୋଇଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କଠାରୁ 2 ଟଙ୍କା ଆଦାୟ କରାଯିବ। ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କଠାରୁ 3 ଟଙ୍କା ଆଦାୟ କରାଯିବ। ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କଠାରୁ 3 ଟଙ୍କା ଆଦାୟ କରାଯିବ। ଏନେଇ ଗୃହରେ ଲିଖିତ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ନମ୍ବର 3, ଛଅଟି ବିଶ୍ୱବିଦ୍ୟାଳୟର କୁଳପତି ନିଯୁକ୍ତ କଲେ ଓଡ଼ିଶା ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ହେଲେ ପ୍ରଫେସର ସବିତା ଆଚାର୍ଯ୍ୟ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ହୋଇଛନ୍ତି ପ୍ରଫେସର ଅପରାଜିତା ଚୌଧୁରୀ। ପ୍ରଫେସର ଦୀନବନ୍ଧୁ ସାହୁଙ୍କୁ ଫକୀରମୋହନ ବିଶ୍ୱବିଦ୍ୟାଳୟ, ପ୍ରଫେସର ଏନ୍ ନାଗରାଜୁ ଗଙ୍ଗାଧର ମେହେର ବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତ ଦିଆଯାଇଛି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ହେଲେ ପ୍ରଫେସର କିଶୋର କୁମାର ବାସା ଓ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ନିଯୁକ୍ତ ହୋଇଛନ୍ତି। ଏହି ଛଅଟି ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଥିବା କୁଳପତିମାନଙ୍କର କାର୍ଯ୍ୟକାଳ ଚଳିତ ମାସରେ ଶେଷ ହେବାକୁ ଯାଉଛି।
ନମ୍ବର 4, ଘରୋଇ ସ୍କୁଲ ଫି ହ୍ରାସ ଆବେଦନ ମାମଲାରେ ହାଇକୋର୍ଟଙ୍କ ଶୁଣାଣି। ସ୍କୁଲ ଫି କେତେ ହ୍ରାସ କରାଯାଇପାରିବ, ସେ ନେଇ ରାଜ୍ୟ ସରକାରଙ୍କଠାରୁ ସ୍ପଷ୍ଟୀକରଣ ମାଗିଛନ୍ତି ହାଇକୋର୍ଟ। ହାଇକୋର୍ଟରେ ଏନେଇ ସତ୍ୟପାଠ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ଆସନ୍ତା ମାସ ଡିସେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଘରୋଇ ସ୍କୁଲଗୁଡ଼ିକର ଫି ବୃଦ୍ଧି ପ୍ରସଙ୍ଗରେ ନିଜେ ହାତ ଟେକି ଦେଇ ଅଦାଲତ ଭରସାରେ ଛାଡ଼ି ଦେଇଥିଲେ ରାଜ୍ୟ ସରକାର। କେତେ ପରିମାଣର ସ୍କୁଲ ଫି ବୃଦ୍ଧି କରାଯିବ, ସେ ନେଇ ଓଡ଼ିଶା ଏଜୁକେସନ ଆକ୍ଟରେ କୌଣସି ବ୍ୟବସ୍ଥା ନାହିଁ ବୋଲି ରାଜ୍ୟ ସରକାର ହାଇକୋର୍ଟଙ୍କୁ ପୂର୍ବରୁ ଜଣାଇଥିଲେ। ଫି ବୃଦ୍ଧି ପ୍ରସଙ୍ଗରେ ନିଜ ଆଡ଼ୁ ଅଦାଲତ ନିଷ୍ପତ୍ତି ନିଅନ୍ତୁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା।
ନମ୍ବର 5, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ଅଧିକ ଘନୀଭୂତ ହେଉଅଛି। ଆସନ୍ତା 24 ଘଣ୍ଟାରେ ଅବପାତ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ସାଇକ୍ଲୋନିକ୍ ଷ୍ଟର୍ମ ପରେ ଉତ୍ତର ପଶ୍ଚିମକୁ ମୁହାଁଇବା ସମ୍ଭାବନା ରହିଛି। ତାମିଲନାଡୁ ଓ ପୁଡୁଚେରୀ ଉପକୂଳ କରାଇକାଲ ଓ ମଲାପୁରମ ମଧ୍ୟରେ ଗତି କରିବ ବୋଲି ପୂର୍ବାନୁମାନ କରାଯାଇଛି। ଆସନ୍ତା 25 ତାରିଖ ମଧ୍ୟାହ୍ନରେ ଭୀଷଣ ବାତ୍ୟା ଆଶଙ୍କା କରାଯାଇଛି। 100ରୁ 110 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ଅଛି। ତେବେ ଓଡ଼ିଶା ଉପରେ ଏହାର ସିଧା ପ୍ରଭାବ ପଡ଼ିବ ନାହିଁ। 25 ଓ 26 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 26ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 25 ତାରିଖ ଯାଏ ଗଭୀର ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ନମ୍ବର 6, ମଣିଷମାନଙ୍କ ପାଇଁ ଏବଂ ପଶୁମାନଙ୍କ ପାଇଁ ହସ୍ପିଟାଲ ରହିଥାଏ। ତେବେ ଉତ୍ତର ପୂର୍ବ ଭାରତରେ ପ୍ରଥମ ଥର ପାଇଁ ଏକ ଗୋ ହସ୍ପିଟାଲ ଖୋଲିଛି। ଆସାମରେ ଶ୍ରୀଗୋପାଳ ଗୋଶାଳା ପକ୍ଷରୁ ଏହି ଗୋ ହସ୍ପିଟାଲକୁ ପ୍ରସ୍ତୁତ କରାଯାଇଛି। 17 ଲକ୍ଷ ଟଙ୍କା ବ୍ୟୟରେ ଏହି ଗୋ ହସ୍ପିଟାଲ ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ଗୋଅଷ୍ଟମୀ ଅବସରରେ ରବିବାର ଦିନ ଏହି ଗୋ ହସ୍ପିଟାଲର ଉଦ୍ଘାଟନ କରାଯାଇଛି। 17 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଗୋ ହସ୍ପିଟାଲର ନାମ ସୁରଭି ଆରୋଗ୍ୟଶାଳା ରଖାଯାଇଛି। ଏହି ଆରୋଗ୍ୟଶାଳା ଦ୍ୱାରା ଆଖପାଖରେ 30 କିଲୋମିଟର ପରିସୀମା ମଧ୍ୟରେ ରହିଥିବା ସମସ୍ତ ଗାଈ ଗୋରୁମାନଙ୍କୁ ସହାୟତା କରାଯିବ। ରାସ୍ତା କଡ଼ରେ ରହୁଥିବା ନିଃସହାୟ ଗୋରୁ ଗାଈଙ୍କ ପାଇଁ ଏହି ଅନୁଷ୍ଠାନ ଖୋଲାଯାଇଛି ବୋଲି ଶ୍ରୀଗୋପାଳ ଗୋଶାଳାର ମ୍ୟାନେଜର ନିର୍ମଳ ବେଦିଆ ପ୍ରକାଶ କରିଛନ୍ତି। ଏହି ଗୋ ଆରୋଗ୍ୟଶାଳାରେ ବର୍ତ୍ତମାନ 368ଟି ଗାଈ ଗୋରୁ ରହିଛନ୍ତି। ନମ୍ବର 7, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା 3 ଦିନିଆ ଗସ୍ତରେ ଓଡ଼ିଶା ଆସିବେ। ଡିସେମ୍ବର କିମ୍ବା ଜାନୁଆରୀ।
ଏହି ଗସ୍ତ ଅନୁଷ୍ଠିତ ହେବ। 2024 ଲୋକସଭା ନିର୍ବାଚନକୁ ଆଖିରେ ରଖି ନଡ୍ଡା 120 ଦିନିଆ ଦେଶ ଗସ୍ତରେ ବାହାରିବେ। ଏହି ଗସ୍ତର ଉଦ୍ଦେଶ୍ୟ ହେଉଛି ଦଳର ସଂଗଠନକୁ ମଜବୁତ କରିବା। ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଅବଶ୍ୟ ସ୍ଥିରୀକୃତ ହୋଇନାହିଁ। ତେବେ ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ କହିବା ଅନୁଯାୟୀ, ଏହି 3 ଦିନିଆ ଗସ୍ତ ଦଳ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିବ। ଓଡ଼ିଶା ବିଜେପିର ସଂଗଠନକୁ କିଭଳି ସୁଦୂର ପ୍ରସାରୀ କରାଯିବ, ତାହାର ରଣନୀତି ପ୍ରସ୍ତୁତ ପାଇଁ ନଡ୍ଡା ସମୟ ଦେବେ। ମିଶନ 120 ଓ ଡବଲ ଇଞ୍ଜିନ୍ ଆଦି ବିଷୟ ନେଇ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବେ ଅଧିକ। କିନ୍ତୁ ଏହି ଗସ୍ତ ସମୟରେ ଦଳର ସାଂସଦ, ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ମଧ୍ୟ ଆଲୋଚନା କରିବେ। ନମ୍ବର 8, ଆସନ୍ତା ଡିସେମ୍ବର 11 ତାରିଖରେ ଆସିବ କରୋନା ଟିକା। ଏନେଇ ଘୋଷଣା କରିଛି ଆମେରିକାର ଫାଇଜର ଫାର୍ମା କମ୍ପାନୀ। ଆମେରିକାର ଜରୁରୀକାଳୀନ ଅଧିକାରୀଙ୍କ ପାଖରେ ଅନୁମୋଦନ ପାଇଁ ଆବେଦନ କରାଯାଇଛି। ଜର୍ମାନୀର ବାୟୋଟେକ୍ କମ୍ପାନୀ ସହ ମିଳିତ ଭାବରେ ଫାଇଜର ପ୍ରସ୍ତୁତ କରିଥିବା କରୋନା ଟିକା 95% ସଫଳ ହୋଇଥିବା ପୂର୍ବରୁ ଦାବି କରିଥିଲା। ଏହାର ବ୍ୟବହାର ପାଇଁ ଏକ ଆବେଦନ ମଧ୍ୟ ହୋଇସାରିଛି। କମ୍ପାନୀର ଆବେଦନ ଉପରେ ଆସନ୍ତା ଡିସେମ୍ବର 10 ତାରିଖରେ ଏଫ୍ଡିଏ ଭ୍ୟାକ୍ସିନ୍ ଆଡଭାଇଜାରୀ କମିଟିର ବୈଠକ ବସିବ। ଏହାପରେ 11 କିମ୍ବା 12 ତାରିଖରେ ଅନୁମୋଦନ ମିଳିପାରେ। ଅନୁମୋଦନ ମିଳିବା ପରେ ସଙ୍ଗେ ସଙ୍ଗେ ଆମେରିକାରେ ଟିକାକରଣ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ଫାଇଜର ଭ୍ୟାକ୍ସିନ୍ -70 ଡିଗ୍ରୀ ତାପମାତ୍ରାରେ ରହୁଥିବାରୁ ଏହାର ପରିବହନ ଓ ବଣ୍ଟନରେ ଅସୁବିଧା ହେବା ଆଶଙ୍କା ଉପୁଜିଛି। ନମ୍ବର 9, କରୋନା ପଜିଟିଭ୍ ଥିଲେ ମହାରାଷ୍ଟ୍ରକୁ ପ୍ରବେଶ ଉପରେ କଟକଣା। ରିପୋର୍ଟ ନେଗେଟିଭ୍ ଥିଲେ ଯାଇପାରିବେ ମହାରାଷ୍ଟ୍ର। ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ କଟକଣା ଲଗାଇଲେ ଉଦ୍ଧବ ସରକାର। ନଭେମ୍ବର 25ରୁ ମହାରାଷ୍ଟ୍ର ଯାଉଥିଲେ କରୋନା ରିପୋର୍ଟ ବାଧ୍ୟତାମୂଳକ ରହିବ। ଦିଲ୍ଲୀ, ଗୋଆ, ରାଜସ୍ଥାନ, ଗୁଜୁରାଟରୁ ଯାଉଥିଲେ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦରକାର ପଡ଼ିବ। ବର୍ତ୍ତମାନ ଦେଶରେ କରୋନାର ଦ୍ୱିତୀୟ ଲହରୀ ପ୍ରଭାବ ଜାରି ରହିଛି। ଦିଲ୍ଲୀର ସ୍ଥିତି ବର୍ତ୍ତମାନ ଅତି ଖରାପ ରହିଛି। ତେଣୁ ଦ୍ୱିତୀୟ ଲହରୀକୁ ରୋକିବା ପାଇଁ ସବୁ ରାଜ୍ୟ ସରକାର ସଜାଗ ରହିଛନ୍ତି। ଏହା ମଧ୍ୟରେ ମହାରାଷ୍ଟ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ରରେ 16,54,028କୁ ବୃଦ୍ଧି ପାଇଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି 14,78,496 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଯାବତ୍ ମୋଟ 1,31,544 ଜଣ ସକ୍ରିୟ ରହିଛନ୍ତି। ନମ୍ବର 10, ଛତିଶଗଡ଼ରେ ଯବାନଙ୍କୁ ମିଳିଛି ଆଉ ଏକ ବଡ଼ ସଫଳତା। ଯବାନଙ୍କ ଏନକାଉଣ୍ଟରରେ ତିନି ଜଣ ନକ୍ସଲ ନିହତ ହୋଇଛନ୍ତି। କାଙ୍କେର ଜିଲ୍ଲା ରାଉଘାଟ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ରହିଛି। ମୃତ ତିନି ନକ୍ସଲଙ୍କ ମଧ୍ୟରେ ଜଣେ ମହିଳା ଥିବା ସୂଚନା ମିଳିଛି। ନକ୍ସଲଙ୍କ ଗୁଳିମାଡ଼ରେ ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଛତିଶଗଡ଼ ବସ୍ତର ଜିଲ୍ଲା ପୋଲିସ ଆଇଜି ପି ସୁନ୍ଦରରାଜ ଏହି ସୂଚନା ଦେଇଛନ୍ତି। ନମ୍ବର 11, ସର୍ଚ୍ଚ ଇଞ୍ଜିନ୍ ଗୁଗୁଲରେ ଏବେ ଟ୍ରେଣ୍ଡ କରୁଛି ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ନାମ। ଏପରିକି ଗୁଗୁଲରେ 2020ରେ ଭାରତର ନ୍ୟାସନାଲ କ୍ରସ୍ ଖୋଜିଲେ ରଶ୍ମିକାଙ୍କ ନାମ ଆସୁଛି। ସୋସିଆଲ ମିଡିଆରେ ସେ ସର୍ବଦା ସକ୍ରିୟ ରହିଥାନ୍ତି। ରଶ୍ମିକା କନ୍ନଡ଼, ତାମିଲ ଓ ତେଲୁଗୁ ଫିଲ୍ମରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି। ନ୍ୟାସନାଲ କ୍ରସ୍ରେ ମୋର ନାମ ଆସିବା ନିଶ୍ଚିତ ଭାବରେ ଖୁସିର ବିଷୟ ବୋଲି ସେ କହିଛନ୍ତି। ଏବେ ରଶ୍ମିକାଙ୍କ ପ୍ରତ୍ୟେକ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ମୋତେ ବିଶ୍ୱାସ ଦେଇ ସାରିଲେଣି ଯେ ପ୍ରକୃତରେ ମୁଁ ସୁନ୍ଦର ଓ ଲୋକପ୍ରିୟ। ରଶ୍ମିକାଙ୍କ ଉତ୍ତର ଦେବା ଶୈଳୀ ପ୍ରଶଂସକଙ୍କ ବେଶ୍ ପସନ୍ଦ ଆସୁଛି। ନମ୍ବର 12, ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲରେ ସୋମବାର ଦିନ ଓଡ଼ିଶା ଏଫ୍ସି ତାର ଅଭିଯାନ ହାଇଦ୍ରାବାଦ ବିପକ୍ଷରେ ଆରମ୍ଭ କରିଛି। ତେବେ ଆରମ୍ଭରୁ ଓଡ଼ିଶା ଏଫ୍ସିକୁ ଝଟକା ଲାଗିଛି। ଏହି ସଂଘର୍ଷପୂର୍ଣ୍ଣ ମୁକାବିଲାରେ ହାଇଦ୍ରାବାଦ 1-0 ଗୋଲରେ ଓଡ଼ିଶା ଏଫ୍ସିକୁ ପରାସ୍ତ କରିଛି। ବିଜୟ ସୂଚକ ଗୋଲଟି ହାଇଦ୍ରାବାଦ ପକ୍ଷରୁ ଅଧିନାୟକ ଆରିଡେନ୍ ସାନ୍ତାନା ସ୍କୋର କରିଥିଲେ। 34ତମ ମିନିଟ୍ରେ ସେ ପେନାଲ୍ଟି କିକ୍କୁ ଗୋଲରେ ପରିଣତ କରିଥିଲେ। ଓଡ଼ିଶା ଏଫ୍ସିକୁ କେତେକ ସୁଯୋଗ ମିଳିଥିଲେ ମଧ୍ୟ ଗୋଲରେ ପରିଣତ କରିପାରିନଥିଲେ। ଅପରପକ୍ଷରେ ହାଇଦ୍ରାବାଦ ବିଜୟ ସହ ତାର ଅଭିଯାନ ଆରମ୍ଭ କରିଛି। ଓଡ଼ିଶା ଏଫ୍ସିର ପ୍ରଦର୍ଶନ ଏହି ମୁକାବିଲାରେ ସେତେଟା ଉତ୍ସାହଜନକ ରହିନଥିଲା। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।